ଆମେ ଏଇଠି ପ୍ରଥମେ ଲେମ୍ବୁକୁ ରଖିନେଇଛି। ଟିକେ ଏଇଟା ବଡ଼ ସାଇଜ୍ର ଫାଳେ ଲେମ୍ବୁ ଅଛି। ତ ଏବେ ଭଲରେ ପୁରାକୁ ଚିପୁଡ଼ିକି ଆମେ ଏହାର ଲେମ୍ବୁ ରସକୁ ବାହାର କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାର। ତ ଫ୍ରେଣ୍ଡସ୍, ଆପଣ ବ୍ରଣର ସମସ୍ୟା ଅଛି କି? ଆପଣମାନଙ୍କର କଳା ଦାଗର ସମସ୍ୟା ଅଛି କି? ଯଦି ଆପଣମାନଙ୍କର ଏଇ ବ୍ରଣ ଆଉ କଳା ଦାଗର ସମସ୍ୟା ଅଛି, ତାହେଲେ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। କାରଣ ଆଜି ଆମେ ଯେଉଁ ରେମିଡ଼ିକୁ ପ୍ରିପେୟାର କରିବା, ସେଇ ରେମିଡ଼ିକୁ ଯଦି ଆପଣମାନେ ରେଗୁଲାର ବେସିସ୍ରେ 7 ଦିନ ଲଗେଇ ଦେଉଛନ୍ତି, ଗୋଟେ ସପ୍ତାହ ଯଦି ରେଗୁଲାର ବେସିସ୍ରେ ଲଗେଇବେ, ଦେଖିବେ ମୁହଁରେ ଥିବା ସବୁ କଳା ଦାଗ ପୁରା ଗାୟବ ହେଇଯିବ ଆଉ ମୁହଁ ପୁରା ଆମର ଗ୍ଲୋ କରିବ। ଗୋଟେ ୟୁଥ୍ ଗ୍ଲୋଇଂ ସ୍କିନ୍ ଆମେ ମଧ୍ୟ ପାଇପାରିବା। ଏଇଟା କେବଳ ଯେ ନୁହଁ କି ଆମର ମୁହଁର କଳା ଦାଗକୁ ଦୂର କରିବ, ତାହା ସହିତ ମୁହଁରେ ଥିବା ଯେଉଁ ଗାତ ଗାତର ଚିହ୍ନ ଥାଏ, ମୁହଁରେ ଆପଣଙ୍କର ଯଦି ଝାଇଁ ପଡ଼ୁଥିବ, ଯଦି କଳାପଣ ମୁହଁରେ ଥିବ, କଳା ପରସ୍ତ ପଡ଼ିବ, କାରଣ ଶୀତ ଦିନ ଚାଲିଛି, ତ ଶୀତ ଦିନରେ କ'ଣ ହୁଏ, ଆମ ମୁହଁଟା ଟିକେ ଡଲ୍ ଦେଖାଯାଏ, କଳା ପରସ୍ତ ପଡ଼ିଯାଇଥାଏ, ସେଇଟା ପୁରା ହଟିଯିବ। ତା ସହିତ ଯେତେ ପ୍ରକାର ବ୍ରଣର ସମସ୍ୟା, ଯେଉଁଟାକି ବ୍ରଣ ହେଲା ପରେ ଆମର ଯେଉଁ କଳା କଳା ଦାଗ ଚିହ୍ନ ରହିଯାଇଥାଏ, ସେଗୁଡ଼ିକ ଯିବା ପାଇଁ ବହୁତ ଟାଇମ୍ ଲାଗିଯାଇଥାଏ, ତ ତାକୁ ଆମେ କେମିତି ଜଲ୍ଦି କ୍ୟୁର୍ କରିପାରିବା, ଡେରି ନକରି ଆଜିର ରେମିଡ଼ି ଷ୍ଟାର୍ଟ କରିନେବା, ଦେଖିନେବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ଆପଣମାନେ ପ୍ରଥମେ ସବୁ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ତ ସବୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତ ଡେରି ନକରି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମିଡ଼ି।
ତ ଫ୍ରେଣ୍ଡସ୍, ଆଜିର ଏଇ ରେମିଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଫାଳେ ଲେମ୍ବୁ। ଲେମ୍ବୁରେ ଫ୍ରେଣ୍ଡସ୍ କ'ଣ ଥାଏ ନା ସାଇଟ୍ରିକ୍ ଏସିଡ଼୍ର ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମ ମୁହଁର ସବୁ ଦାଗକୁ, କଳାପଣକୁ ପୁରା ଯେତେ ଜିଦିରୁ ଜିଦି କଳା ଦାଗ ହଉ, ବ୍ରଣର ସବୁ ମୂଳରୁ ହିଁ ସଫା କରିଥାଏ, କାରଣ ଏଥିରେ ସାଇଟ୍ରିକ୍ ଏସିଡ଼୍ ରହିଥାଏ। ଆଉ ଏଇଟା ଆମ ମୁହଁର କଲର୍କୁ ପୁରା ମାନେ ଲାଇଟ୍ ଅପ୍ କରିଥାଏ, ଯେଉଁଟାକି ଆମ କଳା ପରସ୍ତକୁ ପୁରା ହଟେଇ ଦିଏ, ନ୍ୟାଚୁରାଲ୍ ଗ୍ଲୋ ଆଣିଥାଏ ଆମ ସ୍କିନ୍ରେ। ସ୍କିନ୍ରେ ଯେଉଁ ଡିସ୍କଲରେସନ୍ ଦେଖାଯାଇଥାଏ, ମାନେ ଗୋଟେ ପାର୍ଟ ଧଳା, ଗୋଟେ ପାର୍ଟ କଳା, ତ ସେଇଟା ପୁରା ବିଲକୁଲ ହିଁ ଦୂର କରେ। ଆଉ ଲୋମ ମୂଳରେ ଥିବା ସବୁ ପ୍ରକାର ଇମ୍ପ୍ୟୁରିଟି ଯେଉଁ ମଇଳା ହଉ, ତାକୁ ପୁରା ବାହାରକୁ ଏଇଟା ପୁରା ଟାଣିକି ଆଣିଥାଏ, ମୁହଁକୁ ପୁରା ଗ୍ଲୋଇଂ ସ୍କିନ୍ ଆମକୁ ଦେଇଥାଏ। ଆମେ ଏଇଠି ପ୍ରଥମେ ଲେମ୍ବୁକୁ ରଖିନେଇଛି। ଟିକେ ଏଇଟା ବଡ଼ ସାଇଜ୍ର ଫାଳେ ଲେମ୍ବୁ ଅଛି। ତ ଏବେ ଭଲରେ ପୁରାକୁ ଚିପୁଡ଼ିକି ଆମେ ଏହାର ଲେମ୍ବୁ ରସକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ଆମେ ପୁରା ଲେମ୍ବୁକୁ ଏଠି ଚିପୁଡ଼ିକି ତାର ରସ ସବୁ ଏଠି ଦେଇଦେଲେ। ପୁରା ଗୋଟେ ବଡ଼ ଚାମଚ ପାଖାପାଖି ଲେମ୍ବୁର ରସ ଏଥିରେ ଅଛି। ତ ଏବେ ମଞ୍ଜି ଗୁଡ଼ିକୁ ଆମେ ସ୍କିପ୍ କରିଦେବା। ତ ଏବେ ଆମେ ଏଥିରେ କ'ଣ କରିବା ନା ଗୋଟେ ଚାମଚ ପାଖାପାଖି ମହୁକୁ ମିଶାଇ ନେବା। ମହୁରେ ଫ୍ରେଣ୍ଡସ୍ କ'ଣ ଥାଏ? ମହୁରେ ଥାଏ ଆମର ମଇଶ୍ଚରାଇଜର ପ୍ରପର୍ଟିଜ୍ ରହିଥାଏ। ମୁହଁକୁ ଏଇଟା ଲାଇଟ୍ ଅପ୍ କରିବାରେ ବହୁତ ହିଁ ସାହାଯ୍ୟ କରିଥାଏ। ତା ସହିତ ଗୋଟେ ହେଲ୍ଦି ଗ୍ଲୋଇଂ ସ୍କିନ୍ ଦେଇଥାଏ। ଦାଗ ଦେବାକୁ ବହୁତ ଜଲ୍ଦି ହିଁ ଏଇଟା ଆମର କ୍ୟୁର୍ କରିଦେଇଥାଏ। ମୁହଁରେ ଯେତେ ପ୍ରକାର ପିଗମେଣ୍ଟେସନ୍ ଅଛି, କଳା ବ୍ରଣର ଦାଗ ଚିହ୍ନ ଅଛି, ଯେତେ ପୁରୁଣାରୁ ପୁରୁଣା ବ୍ରଣର ଦାଗ ଚିହ୍ନ ହେଉ କି ମେଲେଜମାର ଯଦି ପ୍ରୋବ୍ଲେମ୍ ଥିବ, ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥିବ, ସେଗୁଡ଼ିକ ସବୁ ଆମର ମହୁ ଜଲ୍ଦି ଭଲ କରିବାରେ ବହୁତ ହିଁ ସହାୟକ ହେଇଥାଏ। ଆଉ ଗୋଟେ ନ୍ୟାଚୁରାଲ୍ ସାଇନ୍ ଆଣେ ଆମ ସ୍କିନ୍ରେ। ସବୁ ଯେତେ ମଇଳା, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ତାକୁ ମଧ୍ୟ ବାହାର କରିଦେଇଥାଏ। ଆଉ ମୁହଁକୁ ସ୍ମୁଥ୍ ସଫଲ ରଖିବାରେ ମହୁ ବହୁତ ହେଲ୍ପ କରିଥାଏ। କରିବା ନା ଏଠି ଆମେ ଗୋଟେ ଚାମଚ ମହୁକୁ ଏଥିରେ ମିଶାଇ ନେବା। ତ ଏବେ ଫ୍ରେଣ୍ଡ, ସେଥିରେ ଆମେ ଟିକେ ଏଠି ଆଲୋଭେରା ଛୋଟ ଖଣ୍ଡେ ମୁଁ ନେଇ ନେଇଛି। ମୁଁ ଏଠି ଗଛର ପତ୍ର ବାଲା ଆଲୋଭେରା ଜେଲ୍ ୟୁଜ୍ କରୁଛି। ଯଦି ଏଇଟା ଆପଣଙ୍କ ପାଖରେ ଅଛି, ତାହେଲେ ଏଇଟା ବ୍ୟବହାର କରିନିଅନ୍ତୁ। ଯଦି ନାହିଁ, ତାହେଲେ ଆପଣମାନେ ମାର୍କେଟରେ ଥିବା ଆଲୋଭେରା ଜେଲ୍କୁ ମଧ୍ୟ ବ୍ୟବହାର କରିପାରିବେ। ମୋ ପାଖରେ ଅଛି, ମୁଁ ମିଶାଇ ନେଉଛି। ତ ଏବେ ଏହାର ଏଇ ସାଇଡ଼୍ର ଏଜେସ୍କୁ କାଟି ନେବା। ତ ଏଇଠି ଦେଖନ୍ତୁ, ତା ଉପର ଚୋପାଟିକୁ ମୁଁ କାଟିନେଲି। ଏବେ ଆମର ଏହାର ଲିକ୍ୱିଡ଼ ଜେଲ୍ଟା ହିଁ ଆମର ଦରକାର। ତ ଏମିତି ଜଷ୍ଟ ଗୋଟେ ମାନେ ଏଥିରେ ଆମେ ବାହାର କରିନେବା ଆଲୋଭେରାର ରସକୁ। କେତେ ଦେଖନ୍ତୁ, ଫ୍ଲଫି ଫ୍ଲଫି ଜୁସ୍ ପୁରା ଆମର ହାତରେ ଏଠି ବାହାରି ଆସୁଛି। ତ ଆମେ ଏଠି ଥରକ ପାଇଁ ହିଁ ବନାଉଛନ୍ତି, ତ ଏତିକି ସଫିସିଏଣ୍ଟ। ଏଥିରେ ଆମେ ମିଶାଇ ନେବା। ବାଉ, କେତେ ଦେଖନ୍ତୁ ସୁନ୍ଦର ଆଲୋଭେରା ଜେଲ୍ ଆମର ଏଠି ବାହାରିଗଲା। ତ ଏଥିରେ ଆମେ ତାକୁ ଟୋଟାଲ୍ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଚାମଚ ଜେଲ୍ ଏଠି ଆମର ବାହାରିଗଲା। ତ ଏଇଟାକୁ ଆମେ ଭଲସେ ଟିକେ ଫେଣ୍ଟି ନେବା, ଯେମିତିକି ଲେମ୍ବୁ ରସ ସାଙ୍ଗରେ ଆମର ଆଲୋଭେରା ଜେଲ୍ ଭଲସେ ମହୁ ସାଙ୍ଗରେ ମଧ୍ୟ ମିଶିଯିବ। ଦେଖନ୍ତୁ, କେତେ ଫ୍ଲପି ଫ୍ଲପି ହେଇଗଲା ପୁରା ଜେଲ୍ଟା। ତ ଏଇଟା ହିଁ ଆମର ଦରକାର ଥିଲା। ଏଇଟା ଆମ ମୁହଁରେ ହିଁ ମ୍ୟାଜିକ୍ ପ୍ରପରଲି ପୁରା ମିକ୍ସ କରିନେଲେ, ଯେମିତି ସବୁ ଜିନିଷ ଇକ୍ୱାଲି ପୁରା ଭଲରେ ଫେଣ୍ଟି ହେଇକି ମିଶିଗଲା। ତ ଏବେ ଆମେ ଏଥିରେ ଗୋଟେ ଚୁଟକି ବାସ୍ କସ୍ତୁରୀ ହଳଦୀ ଦେଇଦେବା। କସ୍ତୁରୀ ହଳଦୀ ଫ୍ରେଣ୍ଡସ୍ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ରେ। ଏଠି ମୁଁ ବାସ୍ ଗୋଟେ ଚୁଟକି ଏଠି ଆଡ଼୍ କରିନେଉଛି କସ୍ତୁରୀ ହଳଦୀ। ଯଦି ଆପଣମାନଙ୍କ ପାଖରେ ଅଛି, ମିଶାଇ ନିଅନ୍ତୁ, ନାହିଁ ତ ଆମ ରୋଷେଇ ଘର ହଳଦୀ ମଧ୍ୟ, ଯେଉଁଟାକି ଆମେ ରୋଷେଇରେ ବ୍ୟବହାର କରନ୍ତି ମଧ୍ୟ, ସେଇଟାକୁ ମିଶାଇ ନେଇପାରିବେ। ହଳଦୀ ବାସ୍ ନେବାର ଅଛି, କାରଣ ଏଥିରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ମୁହଁକୁ ଆମର ଦାଗ ଦେବାରୁ ଦୂର କରିଥାଏ, ଗୋରାପଣ ଆଣିଥାଏ ଆମ ମୁହଁରେ, ମୁହଁର ଉଜ୍ଜଳତାକୁ ବଢ଼େଇଥାଏ, ତା ସହିତ ଗୋଟେ ହେଲ୍ଦି ସ୍କିନ୍ ଆମକୁ ଦେଇଥାଏ। ସବୁ ପ୍ରକାର ଇନଫେକ୍ସନକୁ, ବ୍ରଣ ସାଙ୍ଗରେ ଏଇଟା ଫାଇଟ୍ କରିବା ପାଇଁ ବହୁତ ହିଁ ଭଲ ହେଇଥାଏ। ଲାଷ୍ଟରେ ଗୋଟେ ହିରୋ ପ୍ରଡକ୍ଟ ଆମେ ଏଠି ଆଡ଼୍ କରିନେବା। ଆମର ଅଲମୋଷ୍ଟ ସବୁ ଜିନିଷକୁ ଆମେ ଏଠି ଆଡ଼୍ କରିନେଇଛେ, ଯେଉଁ ଯେଉଁ ଜିନିଷ ଆମର ଆଜି ମୁହଁରେ ମ୍ୟାଜିକ୍ କରିବ। ତ ଏବେ ଏଇଟା ଟିକେ ସାଇଡ଼୍ କରିଦେବା। ଏବେ ଏଥିରେ ଆମେ ନେବା ଗୋଟେ ଛୋଟ ଆଳୁ। ଆଳୁକୁ ଫ୍ରେଣ୍ଡସ୍ କ'ଣ କରିବା ନା ତା ଚୋପା ଛଡ଼େଇକି ମୁଁ ଏଠି ଧୋଇକି ରଖିନେଇଛି। ଏବେ ଆକୁ ଗ୍ରେଟ୍ କରିଦେବା, ୟା ରସ ଟିକେ ବାହାର କରିନେବା। ଆଳୁର ରସକୁ ଆମେ ଏଥିରେ ମିଶାଇ ନେବା। ଆଳୁ ତାର ଜୁସ୍ ଚାମଚଟା ପାଖାପାଖି ବାହାର କରିନେବା। ତ ଏଠି ଦେଖନ୍ତୁ, ଆଳୁକୁ ପୁରା ଏଠି ଗୋଟେ ପୁରା ଭଲସେ ଗ୍ରେଟ୍ କରିକି କରିନେଲେ। ତ ଏବେ ଆମେ ଏହାର ରସକୁ ପୁରା ଏମିତି ହାତରେ ଚୁପୁଡ଼ି ଦେବା, ଯେମିତି ରସ ଆମର ବାହାରିଯିବ, କାରଣ ଆମର ଆଳୁର ରସଟି ହିଁ ଏଠି ଦରକାର। ତାକୁ ଭଲସେ ଟାଇଟ୍ ସେ ପୁରା ଏମିତି ସ୍କୁଇଜ୍ କରିନେବା। ତ ଏବେ ଦେଖନ୍ତୁ, ଏଇଠି ଆଳୁର ରସକୁ ଆମେ ପୁରା ବାହାର କରିନେଲେ। ତ ଫ୍ରେଣ୍ଡସ୍, ଆମର ଏଇ ଆଳୁର ରସରେ ଯେଉଁ ଷ୍ଟାର୍ଚ ଗୁଡ଼ିକ ଥାଏ ନା, ଏଇଟା ପୁରା ମ୍ୟାଜିକ୍ କରେ ଆମ ସ୍କିନ୍ରେ। ଆଉ ଆମର ସବୁ ପ୍ରକାର ପିଗମେଣ୍ଟେସନକୁ, ମୁହଁର ପୁରା ଡଲନେସ୍କୁ ପୁରା ଦୂର ହିଁ କରିଦିଏ, ପୁରା ଗଜବ ପ୍ରକାର ଚମକ ଆଣିଦିଏ ଆମ ସ୍କିନ୍ରେ। ତ ଏବେ କ'ଣ କରିବା? ଆମେ ଏଇଥିରେ ମିକ୍ସ କରିନେବା ଭଲସେ ଏ ଆଳୁର ରସତିକ। ତ ଏଠି ମିଶାଇ ଦେଲେ, ତ ୟାକୁ ଟିକେ ଭଲସେ ଏମିତି ଫେଣ୍ଟି ଫେଣ୍ଟି ନେବା। ୱାଓ, ଦେଖନ୍ତୁ କେତେ କ୍ରିମି ଟେକ୍ସଚର୍ ଗୋଟେ ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏଇଟା ଯେତେବେଳେ ଆମ ମୁହଁରେ ଲାଗିବ, ପୁରା ଯାଦୁ ହିଁ କରିବ ପୁରା ସ୍କିନ୍।
ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, ଏଟାକୁ ଆମେ ମୁହଁରେ ଲଗେଇବା। ତ ଏଇଟା ମୁହଁରେ ଲଗେଇବା ପୂର୍ବରୁ ଜଷ୍ଟ ମୁହଁକୁ ଆପଣମାନେ ପୋଛି ନିଅନ୍ତୁ ଓଦା କପଡ଼ାରେ କି ସାଧା ପାଣିରେ ଧୋଇ ନିଅନ୍ତୁ। ମୁଁ ଏଠି ମୁହଁ ମୋର ପୁରା କ୍ଲିୟର ଅଛି, ମୁହଁରେ କିଛି ବି ନାହିଁ। ତ ଏବେ କ'ଣ କରିବା ନା, ଆମେ ଏଇଟାକୁ ମୁହଁରେ ଲଗେଇ ନେବା। ତା ପୂର୍ବରୁ ଆମକୁ ଆଉ ଗୋଟେ ଜିନିଷ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଲା ଗୋଲାପ ଜଳ। ତ ଏଇ ଗୋଲାପ ଜଳକୁ ଆମେ କ'ଣ କରିବା, ଟିକେ ହାତରେ ଏମିତି ନେଇକି ଏବେ ଲଗେଇ ନେବା ମୁହଁରେ, କାରଣ ମୁହଁରେ ଟିକେ ହାଇଡ୍ରେସନ୍ କରିବା ପାଇଁ। ତ ବାସ୍ ଆମକୁ ଏମିତି ହାତରେ ଜଷ୍ଟ 2-3 ଡ୍ରପ୍ର ଗୋଲାପ ଜଳ ନେବାର ଅଛି। ଆଉ ତ ତାକୁ ଟିକେ ବାସ୍ ଭଲସେ ଆମକୁ ଦୁଇ ହାତରେ ମାସାଜ କରିଦିଅନ୍ତୁ ଆଉ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଆମ ସ୍କିନ୍ ଉପରେ ଜଷ୍ଟ ଲଗେଇ ଦେବା। ତ ଏମିତି ଏମିତି କରିକି ଟିକେ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ମାସାଜ କରିଦେବା, ଯେମିତି ଟିକେ ଭଲରେ ଲାଗିପାରିବ, ମୁହଁଟା ଟିକେ ଆମର ହାଇଡ୍ରେଟ୍ ହେଇଯିବ। ତ ଏବେ କ'ଣ କରିବା? ଆମେ ଏଇ ଜେଲ୍ଟିକୁ ଲଗେଇବା। ତ ଏବେ ଜଷ୍ଟ ହାତରେ ନେବାର ଅଛି, ତାକୁ ନେଇକି ଆମେ ଗାଲରେ ଏମିତି ସର୍କୁଲାର ମୋସନରେ ମାସାଜ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ବି ଟାଇମ୍ରେ ଲଗେଇ ପାରିବେ, ଦିନରେ, ରାତିରେ, ଯେଉଁ ଟାଇମ୍ରେ ଆପଣମାନେ କମ୍ଫର୍ଟେବଲ୍ ସେଇ ଟାଇମ୍ରେ ଆକୁ ଲଗେଇ ନିଅନ୍ତୁ। ବାସ୍ ଆକୁ ମୁହଁରେ ଲଗେଇକି ଆମର 15ରୁ 20 ମିନିଟ୍ ରଖିବାର ଅଛି। ତାପରେ ଆକୁ ଆପଣ ସାଧା ପାଣିରେ ଧୋଇ ନେବେ, ନାହିଁ ତ ପୋଛି ନେଲେ ବି ଚଳିବ ଯଦି ଆପଣମାନେ କମ୍ଫର୍ଟେବଲ୍, ନାହିଁ ତ ସାଧା ପାଣିରେ ବି ମଧ୍ୟ ଧୋଇ ନିଅନ୍ତୁ। ନାହିଁ ତ ରାତିରେ ଆକୁ ଲଗେଇକି ଆପଣମାନେ ଶୋଇପଡ଼ନ୍ତୁ, ବହୁତ ବଢ଼ିଆ ସେ କାମ ଦେବ, ପୁରା 100% ଗ୍ୟାରେଣ୍ଟିଟା। ରାତି ସାରା ପୁରା ମୁହଁରେ ରେଷ୍ଟ କରିବ, ପୁରା ବଢ଼ିଆ ସେ ଆବଜର୍ଭ କରିବ ଆମ ସ୍କିନ୍ରେ, ପୁରା ଲୋମ ମୂଳର ଛିଦ୍ରରେ ପୁରା ଭିତରକୁ ଯାଇପାରିବ। ଯେତେ ଇମ୍ପ୍ୟୁରିଟିଜ୍ ଅଛି, ଡଲନେସ୍କୁ ପୁରା ହିଁ ଦୂର କରିବ। ସକାଳୁ ଦେଖିବେ ଯେତେ ଆପଣମାନେ ମୁହଁ ଧୋଇବେ, ପୁରା ନ୍ୟାଚୁରାଲ୍ ସାଇନ୍ ଗୋଟେ ମୁହଁରେ ଆସିବ। ହାତ ମାରିଲେ କେତେ ସଫ୍ଟ ଲାଗୁଥିବ ମୁହଁ, ଆପଣମାନେ ନିଜେ ଫିଲ୍ କରିପାରିବେ। ଯଦି ରାତିରେ ଏହାକୁ ଲଗେଇକି ଶୋଇପଡ଼ୁଛନ୍ତି ତ 100 ଟାଇମ୍ ବଢ଼ିଆ ରେଜଲ୍ଟ ମିଳିବ। ରାତିରେ ଲଗେଇକି ଶୁଅନ୍ତୁ, ସକାଳୁ ଉଠି ସାଧା ପାଣି ଧୋଇ ଦିଅନ୍ତୁ। ଯଦି ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗୁନି, ତାହେଲେ ରାତିରେ ମଧ୍ୟ ଲଗେଇ ପାରିବେ, 20 ମିନିଟ୍ 25 ମିନିଟ୍ ପରେ ଧୋଇ ପାରିବେ, ନାହିଁ ତ ଦିନରେ ବି ଲଗେଇ ପାରିବେ। ଯେଉଁ ଟାଇମ୍ରେ ବି କମ୍ଫର୍ଟେବଲ୍, ବାସ୍ ଲଗେଇ ନିଅନ୍ତୁ। ମୁହଁରେ ଭଲସେ ଏହାକୁ ଲଗେଇ ନେଲେ ଆଖିର କଳା ଚିହ୍ନ ବା ଯେଉଁ ଆଖି ତଳ ଆମର କଳା ପଡ଼ିଥାଏ, ଏଇଟା ସେଥିରେ ମଧ୍ୟ ବଢ଼ିଆ ୱାର୍କ କରିବ। ଆଖି ତଳରେ କଳା ଚିହ୍ନ ପାଖରେ ୟାକୁ ମଧ୍ୟ ଏମିତି ଲଗେଇ ନେବା ଆଉ ଏ ଆଖି ଉପର ପାଖରେ ମଧ୍ୟ ଲଗେଇ ନେବା, କାରଣ ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ, କିଛି ବି ଖରାପ ଇଫେକ୍ଟ ଦେବନି। ତ ତାକୁ ଜଷ୍ଟ ଲଗେଇକି ଟିକେ ସର୍କୁଲାର ମୋସନ୍ ଏମିତି ମାସାଜ କରିଦିଅନ୍ତୁ। ତ ବାସ୍ ଏବେ ଏମିତି ଆମେ ଲଗେଇ ନେଲେ, ୟାକୁ ଏବେ ଆମେ 20ରୁ 25 ମିନିଟ୍ ପୁରା ବଢ଼ିଆ ସେ ଛାଡ଼ିଦେବା ତା କାମ କରିବା ପାଇଁ ଆଉ ରେଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ଲଗେଇକି ଯେତେବେଳେ ଏଇଟା ଦେଖିବେ ପୁରା ଡ୍ରାଏ ହେଇଯିବ ସ୍କିନ୍ ଆମର, ପୁରା ଟିକେ ଶୁଖିଲା ଶୁଖିଲା ଲାଗିବ, ଆବଜର୍ଭ କରିଯିବ ସ୍କିନ୍। 20-25 ମିନିଟ୍ ପରେ ସାଧା ପାଣିରେ, ନର୍ମାଲ୍ ୱାଟରରେ ଆପଣ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ୟାକୁ ରେଷ୍ଟ କରିନେବି, 20-25 ମିନିଟ୍ ପରେ ଧୋଇବି, ଏବେ ମୋର ଧୋଇବାର ନାହିଁ। ତ ଏଇପରିକା ଆଜିର ଭିଡ଼ିଓ ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିଦିଅନ୍ତୁ। ଆପଣମାନେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଜଗନ୍ନାଥ ଲିଜା ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ ଆଉ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.